ସେଲିନା, କ'ଣ ସେତେବେଳେ ସ୍ମୃତି ଗୋଟଉଛୁ? ହଁ ଶୁଣ, ମୁଁ ବାହାରକୁ ଯାଉଛି, ଡୋରଟା ଟିକେ ଖୋଲା ରଖିଥିବୁ ହେଲା। ହେଲେ ଅପା, ଏଠି ରାତି ଏଠି ଆମେ କୁଆଡ଼େ ଯିବ? ହେଲେ ଅପା, ଏଠି ରାତି ତମେ କୁଆଡ଼େ ଯିବ? କୁଆଡ଼େ ଯିବି, କାହିଁକି ଯିବି, ସେସବୁ ତୋର ଜାଣିବା ଦରକାର ନାହିଁ। ଯାହା କହିଲି ସେୟା କର, ଯା। ଚଗୁ ଚଗୁ। ଗାନ୍ଧୀ ଜୟନ୍ତୀରେ ହଜବେଣ୍ଡ ମୋର ଭାରି ବ୍ୟସ୍ତ। ହଁ, ମୋହନ ଦାସର ପୁଅ ତ ଇଡିଏଟ୍। ସ୍ତ୍ରୀ କଥାରେ ଗାର ଡେଇବାକୁ କଷ୍ଟ ହୁଏ, ବାପ କଥାରେ ଗିରି ଲଙ୍ଘିବାକୁ ତୟାର।
ଗଣେଶ ସମୀକ୍ଷା, ଟେନସନ ଥିଲା ଭଳି ଜଣାପଡୁଛ।
ରାତି ଆସି କେତେ ହେଲାଣି ଜଣା ଅଛି? ଓ ମିଷ୍ଟର, କାଉଣ୍ଟରକୁ ତମେ ଯିବ ନା ମୁଁ ଯିବି?
ସମୀକ୍ଷା, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ।
ସେଥିରେ ମତେ କ'ଣ ମିଳିବ? 10 ମିନିଟ୍ ଭିତରେ ମୋର ମଦ ଦରକାର।
ସମୀକ୍ଷା,
ଓହୋ, ଜାଣିଛ ରାତିରେ ଡ୍ରିଙ୍କ୍ସ ନ କଲେ ମତେ ନିଦ ହୁଏନି। ଏକଥା ଜାଣିଲା ପରେ ବି ତମେ ମତେ ବୁଝେଇବାକୁ ଚେଷ୍ଟା କରୁଛ।
ଅବୁଝା ହୁଅନି ସମୀକ୍ଷା। ପ୍ରତ୍ୟେକ ରାତିରେ ବାଧ୍ୟ ମଣିଷ ଭଳି ମୁଁ ତମ ପାଇଁ ମଦ ଆଣିଛି। ବାପାଙ୍କ ପାଇଁ ମେଡିସିନ ଆଣିବାକୁ କେବେ କେବେ ହୁଏତ ଭୁଲି ଯାଇଛି, ହେଲେ ତମ ପାଇଁ ମଦ ଆଣିବାକୁ ମୁଁ ଭୁଲିନି।
କେବଳ ସେତିକି ନୁହଁ, ମୁଁ ଡ୍ରିଙ୍କ୍ସ କଲାବେଳେ କାଳେ ପରିବାର ଲୋକ ଜାଣିଯିବେ, ସେଇଥିପାଇଁ ତମେ ଡୋରଟା ଲକ୍ କରିଦିଅ।
ନିଜେ ବରଂ କଷ୍ଟ ପାଇଛି, ହେଲେ ତମକୁ କେବେ କଷ୍ଟ ଦେଇନି। ହେଲେ ଆଜି ମୋର ତମକୁ ଅନୁରୋଧ, ଆଜି ଭଳି ପବିତ୍ର ଦିନରେ ଏ ଘରକୁ ମଦ ନ ଆସୁ।
ତମେ କ'ଣ କହୁଛ? କ'ଣ ତମେ କହୁଛ ମୁଁ ସାରା ରାତି ଏମିତି ଅନିଦ୍ରା ରହିବି? କାଉଣ୍ଟରକୁ ତମେ ନ ଗଲେ ମୁଁ ନିଜେ ଯିବି।
କ'ଣ କହିଲ?
କାଉଣ୍ଟର ଏଠୁ ବେଶୀ ଦୂର ନୁହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିଆ ହୁଅ ସମୀକ୍ଷା। ରାତି 10ଟାରେ ମୋହନ ଦାସର ବୋଉ କାଉଣ୍ଟରକୁ ଯାଇ ମଦ ଆଣିବ, ଏଇଟା ମୁଁ ହବାକୁ ଦେବିନି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ଶିଉଳି ରାସ୍ତାରେ ବରଂ ମୋ ପାଦ ଖସିଯାଉ, ହେଲେ ମୋହନ ଦାସର ବୋଉ ଏରୁଣ୍ଡି ବନ୍ଧ ଦେଇ ବାହାରକୁ ନ ଯାଉ। ତମେ ଅପେକ୍ଷା କର, ମୁଁ ଖୁବ୍ ଶୀଘ୍ର ଆସୁଛି।
ମୋହନ ଦାସର ସମ୍ମାନ ପାଇଁ ବିଚରାର ଭାରି ଚିନ୍ତା। ଦହି ହାଣ୍ଡିର ଖୁଆ ପରି ନିଜେ ବରଂ ବୁଲିବାକୁ ଚାହିଁଲ, ହେଲେ ସ୍ତ୍ରୀ ପାଦକୁ କଷ୍ଟ ଦେଲାନି। ଲେଟ୍ ଇଟ୍, ମୁଁ ଲଉଣି ଖାଇଲେ ଗଲା, ଖୁଆକୁ କଷ୍ଟ ହେଲେ ମୋର ଯାଏସ୍ କେତେ? ବିନ୍ଧିଲାଣି, କୁଆଡ଼େ ଗଲେ ସ୍ୱାଧୀନ ଏପର୍ଯ୍ୟନ୍ତ ଫେରିଲେନି। କ'ଣ କାଉଣ୍ଟର ଘୁଞ୍ଚି ଗଲା ନା ଫେରିବାକୁ ତାଙ୍କର ଇଚ୍ଛା ନାହିଁ, ମୁଁ ବୁଝିପାରୁନି।
ତମେ ତ ବ୍ୟସ୍ତ ହୁଅନି, ଏଇ ନିଅ, ମୁଁ ତମ ପାଇଁ ମଦ ନେଇ ଆସିଛି।
ଦିଅ ଦିଅ ଦିଅ, ମୋ ମୁଣ୍ଡ ବିନ୍ଧା ହେଲାଣି, ଦେଲ ମାଗେ ଦିଅ।
ଆରେ ହଁ, ବିନା ଗ୍ଲାସରେ ତମେ ପିଇବ କେମିତି? ତମେ ଅପେକ୍ଷା କର, ମୁଁ ଗ୍ଲାସ ନେଇ ଆସୁଛି।
ଦରକାର ନାହିଁ, ବିନା ଗ୍ଲାସରେ ପିଇବାର ଅଭ୍ୟାସ ମୋର ଅଛି।
ସ୍ୱାଧୀନ, ସ୍ୱାଧୀନ, କ'ଣ କରିବି ମତେ କହିଲୁ? ଆରେ ଏପର୍ଯ୍ୟନ୍ତ ସୁମନ ଆଉ ସ୍ୱାଗତ ଫେରିଲେନି। ଫୋନ କଲି ଯେ ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍। ଏମିତି ହାଡ଼ୁ ସାଡ଼ୁ ଚିନ୍ତା କରି ମୁଁ ମାନସିକ ଦ୍ୱନ୍ଦ୍ୱ ଭିତରେ ଥିଲା ଭିତରେ ଏଇଠି ହଠାତ୍ ଗୋଟେ ଫୋନ୍ ଆସି ପହଞ୍ଚିଲା, ଆମ ଗାଁ ହରିଜନ ସେ ତଳ ବସ୍ତିରେ ନିଆଁ ଲାଗିଯାଇଛି, ମୋତେ ପୁଣି ସେଠିକି ଟିକେ ଯିବାକୁ ହବ। ହଁ, ଏ ସ୍ୱାଧୀନ, ତୋର ଗୋଟେ ଚିଠି ଥିଲା ବାପା, ନେ ନେ, ମୋ ବ୍ୟାଗରେ ରଖିଛି, ନେ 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 ଚିଠିଟା ନେ। ଆରେ ମଦ ବୋତଲ, ଏ ମଦ ବୋତଲ ମୋ ବ୍ୟାଗକୁ ଆସିଲା କେମିତି? ମୁଁ ପରା ତମକୁ ପଚାରୁଛି, ଏ ମଦ ବୋତଲ ମୋ ବ୍ୟାଗ ଭିତରେ ରଖିଛି କିଏ?
ସ୍ୱାଧୀନ, ସ୍ୱାଧୀନ ରଖିଛନ୍ତି। ହଁ ବାପା, ପ୍ରତ୍ୟେକ ରାତିରେ କାଉଣ୍ଟରକୁ ଯିବା, ଆପଣଙ୍କୁ ଲୁଚେଇ ଲୁଚେଇ ଡ୍ରିଙ୍କ୍ସ କରିବା, ଏଠି ତାଙ୍କର ନୀତିଦିନିଆ ଅଭ୍ୟାସ। ଆଜି ମଧ୍ୟ ଠିକ୍ ସେଇଆ କରୁଥିଲେ, ହେଲେ ଆପଣଙ୍କ ପାଟି ଶୁଣି ଭୟରେ ମଦ ବୋତଲଟା ଆପଣଙ୍କ ବ୍ୟାଗରେ ରଖିଦେଲେ।
ହେ ବାପୁ,
ଆଗେ ଟେନସନରେ କେବେ କେମିତି ପିଉଥିଲି, ହେଲେ ଏଇ କେଇଦିନ ହବ ଏମିତି ଅଭ୍ୟସ୍ତ ହେଇଗଲାଣି ଯେ ମଦ ବିନା ମତେ ଆଉ ନିଦ ହଉନି, ମତେ ଆଉ ଭୋକ ହଉନି ବାପା, ମତେ ଖାଲି ଶୋଷ ହଉଛି। ଆଉ ଶୋଷ କଲେ ମୁଁ ପାଣି ଦରକାର ପଡୁନି, ଖାଲି ମଦ ପିଉଛି।
ଏ ବନ୍ଦ କର, ତୁ ବନ୍ଦ କର। ଆରେ ଯୋଉ ମଦ ବିରୋଧୀ ଆନ୍ଦୋଳନ ନେତୃତ୍ୱ ନେଇଛି ମୁଁ, ରାସ୍ତାର ବାଁ କଡ଼ରେ ଚାଲିବା ପାଇଁ ସଚେତନତା ସୃଷ୍ଟି କରିଛି ମୁଁ, ଯୋଉ ମଦ ଦୋକାନ ଆଗରେ ମୁଁ ପିକେଟିଂ କରୁଛି, ତୁ ସେଇ ଦୋକାନରୁ ମଦ ଆଣିଛୁ। ରାସ୍ତାର ବାଁ କଡ଼ରେ ନ ଚାଲି ଡାହାଣ କଡ଼ରେ ଚାଲିଛୁ। ଗାନ୍ଧୀ ଜୟନ୍ତୀ ଭଳି ଦିନରେ ତୁ ମୋ ଘରକୁ ଅପବିତ୍ର କରିଦେଇଛୁ। ଏ କୁଳାଙ୍ଗାର, ମୁଁ ତୋତେ ବଞ୍ଚେଇ ରଖିବିନି, ମାରିଦେବି ତୋତେ, ମାରିଦେବି ତୋତେ, ମାରିଦେବି, ମାରିଦେବି ତ।
ବାପା, ବାପା, ନାଇଁ, ନାଇଁ, ନାଇଁ।
ତମେ ରୁହ। ଆରେ ଦିନେ ମୁଁ ମଦ ଦୋକାନ ଆଗରେ ଠିଆ ହେଇଯାଇଥିଲି ବୋଲି ମୋ ବାପା ମତେ ଗୋବର ପାଣି ପିଆଇଥିଲେ। ଏଇଠି ଏଇ ଘର ଭିତରେ ମତେ ମାଡ଼ି ବସି ଗୋବର ପାଣି ପିଆଇଥିଲେ ରେ।
ଆପଣ ବି ସେମିତି ମତେ ମାଡ଼ି ବସି ବିଷ ପିଆଇ ଦିଅନ୍ତୁ ବାପା, ତା ନହେଲେ ମୋ ଶୋଷ ମରିବନି। ମୁଁ ସବୁଦିନ ପିଇବି, ସବୁଦିନ ଏ ମୋହନ ଦାସର ଘରେ ମଦର ବନ୍ୟା ବହିବ। ଆପଣଙ୍କର ନୀତି ଆଦର୍ଶ ସବୁ ନିରୁଦ୍ଦିଷ୍ଟ ହେଇଯିବ।
ମୋ ନୀତି ଆଦର୍ଶ ତ ନିରୁଦ୍ଦିଷ୍ଟ ହେଇସାରିଛି। ଏ ମୋହନ ଦାସଟା ମଦର ସୁଅରେ ଭାସି ଯାଇଛି ରେ, ମଦର ସୁଅରେ ଭାସି ଯାଇଛି, ସତ୍ତା ହଜି ଯାଇଛି ତାର, ହଜି ଯାଇଛି।
ବାପାଙ୍କୁ କନ୍ଦେଇ ତମେ କିଛି ଠିକ କଲନି।
ହେ ମା, ଆରେ ମଣିଷ ଦୁଃଖରେ କାନ୍ଦେ, ସୁଖରେ ବି କାନ୍ଦେ।
କନ୍ଦଉଥିଲ ବାପାଙ୍କୁ। ବାପା,
ଲୁହର ଯଦି ନାଲି ନେଳି ରଙ୍ଗ ଥାନ୍ତା, ତାହେଲେ ହୁଏତ ଜାଣି ହୁଅନ୍ତା ମଣିଷ ଦୁଃଖରେ କାନ୍ଦୁଛି କି ସୁଖରେ କାନ୍ଦୁଛି। ସେମିତି କିଛି ରଙ୍ଗ ନାହିଁ ଯେତେବେଳେ, ତମେ ମାନେ ଜାଣିବ କେମିତି? ମୁଁ କହୁଛି ଶୁଣ, ମୁଁ ଆଜି ଖୁସିରେ କାନ୍ଦୁଛି ରେ। ସେ ଖୁସି ମତେ କିଏ ଦେଇଛି ଜାଣିଛୁ? ଏଇ କୁଳାଙ୍ଗାର ମତେ ଆଜି ସେ ଖୁସି ଦେଇଛି। ଶୁଣ, ଆଜିଠୁ ତୋ ପାଇଁ ମୁଁ ମରିଗଲି, ମୋ ପାଇଁ ତୁ ବି ମରିଗଲୁ। ବଞ୍ଚିଥିବା ଯାଏ ଯେମିତି ମୋ ସାମ୍ନାକୁ ନ ଆସୁ, ମୁଁ ତ ମୁହଁ ଦେଖିବାକୁ ଚାହେଁନି ରେ କୁଳାଙ୍ଗାର, ତୋ ମୁହଁ ମୁଁ ଆଉ ଦେଖିବାକୁ ଚାହେଁନି, ମୁହଁ ଦେଖିବାକୁ ଚାହେଁନି।
ଓହୋ, ଧନ୍ୟବାଦ, ତମେ ମତେ ସେଭ୍ କରିଦେଲ, ମଣିଷ ବଞ୍ଚିଗଲା। ହେ ପ୍ରଭୁ।
କେମିତି ସେଭ୍ କରିନଥାନ୍ତି, ସ୍ତ୍ରୀ ପରା। ମଦ ଆଣିବାକୁ ଅର୍ଡର ଦେଲ ତମେ, ବାପାଙ୍କ ବ୍ୟାଗରେ ମଦ ରଖିଲ ତମେ, ହେଲେ ମୁଁ ମିଛଟାରେ ମତୁଆ ହେଇଗଲି। ମୁଁ ଚାହିଁଲି ବାପା ମତେ ବରଂ ଭୁଲ ବୁଝନ୍ତୁ, ହେଲେ ମୋ ସ୍ତ୍ରୀର ଅସଲ ରୂପଟା ବାପାଙ୍କ ଆଖି ସାମ୍ନାକୁ ନ ଆସୁ।
That's like a good husband.
ହେ ସ୍ୱାଧୀନ,
ବାପା, ବାପା, ମୁଁ ଆପଣଙ୍କର ସବୁ କଥା ମାନିବି ବାପା, କେବେ ବି ଆପଣଙ୍କ ଆଖି ସାମ୍ନାକୁ ଯିବିନି। ଏ ମୁହଁ ମୁଁ ଆପଣଙ୍କୁ କେବେ ଦେଖେଇବିନି ବାପା।
ନାଇଁ ରେ ସ୍ୱାଧୀନ, ନାଇଁ। ମୁଁ ସବୁ ଦେଖିଛି, ସବୁ ଶୁଣିଛି, ସବୁ ଜାଣିଛି ମୁଁ। ଆରେ ପରକୁ ବଞ୍ଚେଇବା ପାଇଁ ଯେ ନିଜକୁ ଛୋଟ କରିଦେଇପାରେ, ସେଭଳି ପୁଅକୁ କ'ଣ ଘୃଣା କରାଯାଇପାରେ? ନାଇଁ ରେ ବାପା। ଆରେ ତତେ ତ ମୋର କୋଳେଇ ନେବାକୁ ଇଚ୍ଛା ହଉଛି ରେ, ମୋର କୋଳେଇ ନେବାକୁ ଇଚ୍ଛା ହଉଛି, ତତେ ଗେଲ କରିବାକୁ ଇଚ୍ଛା ହଉଛି ମୋ।
ବାପା, ବାପା,